ଆରମ୍ଭରୁ କେକେଆର୍କୁ ଝଟକା। ଦଳରୁ ଆଉଟ୍ ହେଲେ ଏହି ଖେଳାଳି, ନିରାଶ ହେଲେ କୋଲକାତା ଫ୍ୟାନ୍ସ। ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସକୁ ଝଟକା। ଚଳିତ ବର୍ଷ ଆଇପିଏଲ୍ରୁ ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟର। ଗତବର୍ଷ ମଧ୍ୟ ଆୟର ଟିମ୍ରୁ ବାଦ୍ ପଡ଼ିଥିଲେ। ତାଙ୍କ ଅନୁପସ୍ଥିତିରେ ନୀତିଶ ରାଣାଙ୍କୁ କୋଲକାତା ଅଧିନାୟକ ଦାୟିତ୍ୱ ଦେଇଥିଲା। ତେବେ ଶ୍ରେୟସ ଆୟର ଚଳିତ ସିଜନ ମଧ୍ୟ ମିସ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଶ୍ରେୟସ ଆୟର ଏହି ସିଜନରୁ ବାଦ୍ ପଡ଼ନ୍ତି, ତାହେଲେ କୋଲକାତା ପୁଣି ଏକ ନୂଆ ଅଧିନାୟକ ସହ ପଡ଼ିଆକୁ ଓହ୍ଲାଇବ। ତେବେ ଶ୍ରେୟସ ଅନୁପସ୍ଥିତିରେ କୋଲକାତା ଗତ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିପାରିନଥିଲା। ଏହି ଖବର ସାମ୍ନାକୁ ଆସିବା ପରେ କୋଲକାତା ଫ୍ୟାନ୍ସ ନିରାଶ ହୋଇଛନ୍ତି। ଭାରତୀୟ ଦଳରୁ ବିଶ୍ରାମ ନେବା ପରେ ଶ୍ରେୟସ ଆୟର ଏବେ ରଣଜୀ ଟ୍ରଫି ଖେଳୁଥିଲେ। କିନ୍ତୁ ପିଠିରେ ଆଘାତ ଲାଗିବା କାରଣରୁ ସେ ରଣଜୀ ଟ୍ରଫି 2023-24ର କ୍ୱାର୍ଟର ଫାଇନାଲରୁ ବାଦ୍ ପଡ଼ିଛନ୍ତି। ଆଘାତଟି ଗଭୀର ହୋଇଥିବାରୁ ଖେଳାଳି ଚଳିତ ଆଇପିଏଲ୍ ମଧ୍ୟ ମିସ୍ କରିବେ ବୋଲି କୁହାଯାଉଛି। ଦୀର୍ଘ ଦିନରୁ ଟିମ୍ରେ ସାମିଲ ଥିବା ଆୟରଙ୍କ ପ୍ରଦର୍ଶନ ଏତେଟା ଖାସ୍ ନଥିଲା। 13ଟି ଟେଷ୍ଟ ଇନିଂସରେ ସେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିବାକୁ ସକ୍ଷମ ହୋଇନଥିଲେ। ଏହି କାରଣରୁ ଇଂଲଣ୍ଡ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ପରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ଆୟର ଦୀର୍ଘ ଦିନ ଧରି ଦଳ ପାଇଁ ଖେଳୁଥିବାରୁ ତାଙ୍କୁ ବିଶ୍ରାମ ଦିଆଯାଇଥିବା କୁହାଯାଇଥିଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ। ଏହି ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ରବିବାର ରାଜକୋଟରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 434 ରନ୍ରେ ପରାସ୍ତ କରିଥିଲା, ଯାହା ଦଳ ପାଇଁ ଏକ ଐତିହାସିକ ବିଜୟ ଅଟେ। Report, rising Odisha.